ବୋଲ ଦେଖ, ଆମେ ସମସ୍ତେ ଏଇ ଜଙ୍ଗଲକୁ ପହଞ୍ଚି ସାରିଛେ ସଖୀ।
ହଁ ଲୋ ଜେମା।
ଆଉ ଏଇ ଜଙ୍ଗଲରୁ ମା ମଙ୍ଗଳାଙ୍କ ପାଇଁ କିଛି ଫଳ ଫୁଲ ସଂଗ୍ରହ କରିବା ଲୋ ସାଙ୍ଗମାନେ।
ହ୍ୟାଲୋ।
ତେବେ ବିଳମ୍ବ ନ କରିକି ଶୀଘ୍ର ଶୀଘ୍ର ଏଇ ଜଙ୍ଗଲ ଭିତରକୁ ପଶିଯିବା ଲୋ।
ଠିକ ଅଛି ଲୋ ଜେମା।
ତାହେଲେ ଚାଲ ଲୋ ସାଙ୍ଗ।
ଚାଲ।
ଦେଖ ସାଙ୍ଗ ବଉଳ ସଜନୀ ମିତଣେ ଫୁଲ, ଦେଖ ସାଙ୍ଗ ବଉଳ ସଜନୀ ମିତଣେ ଫୁଲ, ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ନାନା ଜାତି ଫୁଲ ତୋଳି ଗୁନ୍ଥିବା ଯତନ କରି, ନାନା ଜାତି ଫୁଲ ତୋଳି ଗୁନ୍ଥିବା ଯତନ କରି, ମାତା ପ୍ରସନ୍ନ ହେବେ ମୋ ସ୍ଥାନେ, ଯିବା କାନନେ ଦେବୀ ଦର୍ଶନେ। ମାତା ପ୍ରସନ୍ନ ହେବେ ମୋ ସ୍ଥାନେ, ଯିବା କାନନେ ଦେବୀ ଦର୍ଶନେ। ଆରେ ବୋଲ।
ଜେମା।
ଆଉ ମା ମଙ୍ଗଳାଙ୍କ ପାଇଁ କଣ କଣ ନେଇକି ଯିବା ଲୋ?
ଆଲେ ଜେମା।
ହଁ।
ଏଇଠି ଦେଖିଲ କେମିତି ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଫୁଟୁଛି।
ହଁ ଲୋ।
ସେଇ ଫୁଲକୁ ସଂଗ୍ରହ କରିକି ଗୋଟିଏ ହାରଟେ କରିଦବା ଲୋ।
ତାହେଲେ ତମେ ଠିକ କହିଛ ଲୋ ସାଙ୍ଗ।
ହଁ।
ଏ ଛୋଟ ଛୋଟ ମନ୍ଦାରକୁ ସଂଗ୍ରହ କରିକି ଆମମାନେ ଗୋଟେ ଫୁଲ ହାର ଗୁନ୍ଥି ଦେବା ଲୋ ସଖୀ।
ହଁ ଲୋ ଜେମା।
ଆରେ ସଙ୍ଗାତି।
ଜେମା।
ମନ୍ଦାର ମାଳସିନ୍ଦୁର ଚନ୍ଦନବେଳପତର, ଅରପି ମା ଚରଣେ ପଶିବା ତାଙ୍କ ଶରଣେ, ଯଥା ପୂଜା ବିଧି ସାରି ଆସିବା ଘରକୁ ଫେରି, ଯଥା ପୂଜା ବିଧି ସାରି ଆସିବା ଘରକୁ ଫେରି, ଡମ୍ବରୁ ବଳେ ମନ ନ ମାନେ, ଯିବା କାନନେ ଦେବୀ ଦର୍ଶନେ। ଡମ୍ବରୁ ବଳେ ମନ ନ ମାନେ, ଯିବା କାନନେ ଦେବୀ ଦର୍ଶନେ। ଆରେ ବୋଉଲୋମାନେ।
ହଁ ଲୋ ଜେମା।
ଚାଲ, ଆଉ ଜମା ବି ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ଫୁଲ ଫୁଲକୁ ସଂଗ୍ରହ କରିବା।
ହଁ ଲୋ ଜେମା।
ତାହେଲେ ଆସ।
ପ୍ରଥମେ ଏପଟେ ଯିବା ଲୋ।
ତାହେଲେ ଚାଲ ଲୋ।
ତାହେଲେ ଚାଲ।
ସାଙ୍ଗମାନେ।
ଜେମା।
ଦେଖ ଲୋ ବୋଲେ ଦେଖ, ଏ ଫୁଲ କେତେ ସୁନ୍ଦର ହେଇଛି।